ହେ ମୋର ବନ୍ଧୁଗଣ, ଶୁଣନ୍ତୁ ଗୋଟିଏ ଉପେନ୍ଦ୍ର ଭଞ୍ଜଙ୍କର ସଙ୍ଗୀତ। ସ୍ୱରଦାନ କରିଛନ୍ତି ଶ୍ରୀ ଚନ୍ଦ୍ରମଣି ନାୟକ, କବି, ନାଟ୍ୟକାର ତଥା ଗୀତିକାର, ଗ୍ରାମ ଡେଙ୍ଗାପତ୍ର, ଭଞ୍ଜନଗର। ଆହା ମୋ ଲାବଣ୍ୟ ନିଧି, ହରାଇ ବସିଲି ବୁଦ୍ଧି। ଆହା ମୋ ଲାବଣ୍ୟ ନିଧି, ହରାଇ ବସିଲି ବୁଦ୍ଧି। ଆହା ମୋ ଲାବଣ୍ୟ ନିଧି, ହରାଇ ବସିଲି ମୁଁ ବୁଦ୍ଧି। ଶିବ ସେବି ଅନୁମୃତେ ପାଇଥିଲି ଧନ ତୋତେ, ଶିବ ସେବି ଅନୁମୃତେ ପାଇଥିଲି ଧନ ତୋତେ। ଏବେ କେମନ୍ତେ ମୂର୍ଛିବି ତୋତେ ରେ, ଏବେ କେମନ୍ତେ ମୂର୍ଛିବି ତୋତେ ରେ। ଆହା ମୋ ଲାବଣ୍ୟ ନିଧି, ଆହା ମୋ ଲାବଣ୍ୟ ନିଧି, ହରାଇ ବସିଲି ବୁଦ୍ଧି, ହରାଇ ବସିଲି ବୁଦ୍ଧି। যেদিকে চাহিলে ধন দিশে তো চন্দ্রবদন, যেদিকে চাহিলে ধন দিশে তো চন্দ্রবদন। ଏବେ କେମନ୍ତେ ବଞ୍ଚିବି ଦିନରେ, ଏବେ କେମନ୍ତେ ବଞ୍ଚିବି ଦିନରେ। ଆହା ମୋ ଲାବଣ୍ୟ ନିଧି, ହରାଇ ବସିଲି ବୁଦ୍ଧି। ଆହା ମୋ ଲାବଣ୍ୟ ନିଧି, ହରାଇ ବସିଲି ବୁଦ୍ଧି। ଆହା ମୋ ଲାବଣ୍ୟ ନିଧି, ହରାଇ ବସିଲି ବୁଦ୍ଧି। ସଖୀ ମୁଁ ଧରୁଛି କର, ସଖୀ ମୁଁ ଧରୁଛି କର, ଏଥକୁ ଉପାୟ କର। ଏବେ ତ ଚିନ୍ତା, ଏବେ ତ ଚିନ୍ତା ମୋ ହୃଦୟ ଗାରରେ, ଏବେ ତ ଚିନ୍ତା ମୋ ହୃଦୟରେ ଗାରରେ। ଆହା ମୋ ଲାବଣ୍ୟ ନିଧି, ଆହା ମୋ ଲାବଣ୍ୟ ନିଧି, ହରାଇ ବସିଲି ବୁଦ୍ଧି, ହରାଇ ବସିଲି ବୁଦ୍ଧି। ରସିକ ବିରହ ବାଣୀ ଶୁଣି ହରସର ମଣି, ରସିକ ବିରହ ବାଣୀ ଶୁଣି ହରସର ମଣି। ଗୀତେ ଉପଇନ୍ଦ୍ର, ଗୀତେ ଉପଇନ୍ଦ୍ର ଭଞ୍ଜ ଭଣିରେ, ଗୀତେ ଉପଇନ୍ଦ୍ର ଭଞ୍ଜ ଭଣିରେ। ଆହା ମୋ ଲାବଣ୍ୟ ନିଧି।
ବସିଲି